ଜଗନ୍ନାଥ, ମୁଁ ମନୋଜ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ହେଲା ଭିଡ଼ିଓ ଆସିପାରିନଥିଲା, କିଛି କାମ ଥିଲା ଏଥିପାଇଁ। ଆଜି ସକାଳୁ ସକାଳୁ ଶୋଇକି ଉଠିବା ପୂର୍ବରୁ ବର୍ଷା ପ୍ରବଳ ଜୋରସେ ହେଇଛି, ଏମିତି ପାଣି ଗଡ଼ିଆରେ ବହୁତ ଆମର ହେଇଯାଇଛି। ଏବେ ବାହାରି ଗଲି ଦୋକାନ। ବାପ ଯାଉଛି।
ମୁଁ କିସ କହୁଛୁ ଟିକେ ତମ
ପଣ୍ଟ ପିନ୍ଧ, ପଣ୍ଟ ପିନ୍ଧ।
ବାପା କିଆଡ଼େ ଗଲେ? ମୁଁ କଣ କହୁଛି?
ପବନ ହେଇଥିଲା, ଆମେ ଦୌଡ଼ି ଆମ୍ବ ଆଣୁଥିଲା, ଆମେ ଟିକେ ଛଡ଼ଉଛୁ।
ମେଘ ପବନ ଆମ୍ବ ଆଣିଥିଲା ଆମ ଛୁଆ, ତ ମୋ ଆୟା ବସିକି ତାର ଆମ୍ବ ଛଡ଼ଉଛୁ। ଆଉ କାଦ ଏକ ହେଇଛି, ଗାଡ଼ି ଫାଡ଼ି ଗାଡ଼ିରେ ଗୋଟା ଚଟପଟା ହେଇଯିବ, ଗାଡ଼ି କଢ଼ା ହେଇନି। ପାଣି ଏଠି ତାର ନଷ୍ଟ ହେଉଛି ଏଭଳିଆ ଫୁଲ ହେଇକି, ତାକୁ ପାଣିଟା ବନ୍ଦ କରିଦେବା। ବାହାରି ଗଲି ଦୋକାନ ଯିବେ ମୋ ସାଙ୍ଗରେ ଗଲେ ବି ଯେ ଦୋକାନ। ତୁ କୁଆଡ଼େ ଯାଉଛୁ? ଯାଉଛି ଦୋକାନ, ବାହାରିଗଲି ବର୍ତ୍ତମାନ। ସାରେ କିଛି ବିସ୍କୁଟ ଫିସ୍କୁଟ ଆଣିବା, ଟିକେ ଖାଇବା ଟିକେ ଆଣିବା। ମୋ ପୁଅ ଆଇଲାଣି। ବାପ ଅନା, ଟିକେ ହାଇ କରିଦିନି, ହାଇ ମୋବାଇଲ। ବାହାରିଗଲା ଆମ ଦୋକାନ ବାପ ଝିଅ। ପୋକ ଖାଇବୁ ନା? ଆଉ ଗୋଟେ ଦେଖିନି। ସଉଦା ମସଲା ଆଣିକି ଦେଇ ସାରିଲା ପରେ ଚିକେନ୍ କରିବା ଅଛି, ତ ବାହାରି ଗଲି ବର୍ତ୍ତମାନ ଚିକେନ୍ ଆଣିବା ପାଇଁ। ଇଏ ଚାଲିଛି। କୁଆଡ଼େ କୁଆଡ଼େ? ମୁଁ ସିଆଡ଼େ ଯିମି, ସକାଳୁ କତିକି ଯିମି। ହଉ ଚାଲ ପଳେଇବା, ଯଦି ବାହାରିଲୁଣି ପଳେଇବା। ସକାଳ ବାବୁ ଅଛ ନା?
ପଇସା ଦେ, ଜାଣିପାରୁନି।
ବ୍ରସ୍ ଆଣିବି ଆଉ।
ପକୋଡ଼ା କରିବା ନା କରିବାନି?
ପକୋଡ଼ା ନା, ପକୋଡ଼ା ହବନି, ଅଳ୍ପଟା କରିଦେବୁ।
କର୍ଣ୍ଣଫ୍ଲାୱାର ଆଣିବ?
ହଁ।
50।
ଗୋଟେ ପୁଣି ମୋ ସାଙ୍ଗରେ ଆଉ ଗୋଟେ ନୂଆ ମେମ୍ବର ଆଡ଼୍ ହେଲା ଆମର। ବାପ ଛୁଆ।
ସେ ଦଉଛି ବହୁତ।
ପକୋଡ଼ା ପାଇଁ ବ୍ରଏଲର ମାଂସ ଅଧ କିଲୋ ନେଇକି ଆସିଲି। ଆସି ପହଞ୍ଚିଗଲି କମ୍ପାନୀ ପାଇଁ 1.5 କିଲୋ, ଘର ପାଇଁ 2 କିଲୋ ଆଣିନି। ଆଉ